ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ପାରାଦୀପ ଉପରେ ଦକ୍ଷିଣ ପୂର୍ବ ଦିଗ ଦେଇ ପୂର୍ବ କେନ୍ଦ୍ରୀୟ ଉପରକୁ ଲମ୍ବିଅଛି ଏବଂ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ରହିଅଛି। ଏହାର ପ୍ରଭାବରେ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ 19 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ସମୟ ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପର ବଡ଼ ନିଷ୍ପତ୍ତି, 30 ଟଙ୍କା ଶସ୍ତା କଲା ଖାଇବା ତେଲର ଦାମ। ତେବେ ସରକାରଙ୍କ ପ୍ରୟାସରେ ଖାଇବା ତେଲ ମୂଲ୍ୟ କମିବାରେ ଲାଗିଅଛି। କିଛି ଦିନ ପୂର୍ବେ ସରକାରଙ୍କ ନିର୍ଦ୍ଦେଶ ପରେ ତେଲ କମ୍ପାନୀଗୁଡ଼ିକ ମୂଲ୍ୟ କମ୍ କରିବାକୁ ଘୋଷଣା କରିଥିଲେ। ଏବେ ପୁଣି ଥରେ ଫର୍ଚୁନ୍ ବ୍ରାଣ୍ଡ ନାଁରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲିମର ଖାଇବା ତେଲ ମୂଲ୍ୟ କମାଇବାକୁ ଘୋଷଣା କରିଅଛି। ଅନ୍ତର୍ଜାତୀୟ ସ୍ତରରେ ଖାଇବା ତେଲ ମୂଲ୍ୟ କମିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ଖାଇବା ତେଲରେ ଲିଟର ପିଛା 30 ଟଙ୍କା କମ୍ କରିବାକୁ କମ୍ପାନୀ ଘୋଷଣା କରିଅଛି। ସୋୟାବିନ୍ ତେଲର ମୂଲ୍ୟ ସବୁଠୁ ଅଧିକ ହ୍ରାସ କରିବାକୁ ଘୋଷଣା କରାଯାଇଅଛି। ନୂଆ ମୂଲ୍ୟର ଉତ୍ପାଦ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ କରାଯିବ। ଏହା ପୂର୍ବରୁ ଧାରା ବ୍ରାଣ୍ଡ ନାଁରେ ଖାଇବା ତେଲ ବିକ୍ରି କରୁଥିବା ମଦର ଡାଏରୀ ସୋୟାବିନ୍ ଏବଂ ରାଇସ୍ ବ୍ରାନ୍ ଅଏଲର ଲିଟର ପିଛା ମୂଲ୍ୟରେ 14 ଟଙ୍କା କମାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଖାଇବା ତେଲର ମୂଲ୍ୟ ଉପରେ ଆଲୋଚନା କରିବା ପାଇଁ ଜୁଲାଇ 6ରେ ବୈଠକ କରିଥିଲା। ଏହି ବୈଠକ ବିଶ୍ୱସ୍ତରରେ ଖାଇବା ତେଲର ମୂଲ୍ୟ ହ୍ରାସ ଲାଭ ଗ୍ରାହକଙ୍କ ନିକଟରେ ଉପଲବ୍ଧ କରାଇବା ପାଇଁ କମ୍ପାନୀଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରୁ ସରିଯିବ କୋଭିସିଲ୍ଡ ଟିକା। ତେବେ 2-3 ଦିନ ଭିତରେ ରାଜ୍ୟରୁ ସରିଯିବ କୋଭିସିଲ୍ଡ ଟିକା। ସବୁ ରାଜ୍ୟରେ କମ୍ ସଂଖ୍ୟକ କୋଭିସିଲ୍ଡ ଟିକା ରହିଅଛି। ରାଜ୍ୟରେ ଏବେ ମାତ୍ର 2,21,000 ଡୋଜ୍ କୋଭିସିଲ୍ଡ ରହିଅଛି। ପୂର୍ବରୁ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଥିଲା, ତେଣୁ ପ୍ରିକସନ୍ ଡୋଜ୍ ପାଇଁ ଅଧିକ କୋଭିସିଲ୍ଡ ଟିକା ଦରକାର ହେଉଅଛି। ଧୀରେ ଧୀରେ କୋଭିସିଲ୍ଡ ଟିକା ସରି ଆସିଲାଣି, କିନ୍ତୁ ରାଜ୍ୟରେ ପ୍ରାୟ 7 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ଟିକା ମହଜୁଦ ଅଛି। ତେଣୁ ପର୍ଯ୍ୟାପ୍ତ ପରିମାଣରେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଅଛି। ଠିକ୍ ସମୟରେ ଟିକା ଯୋଗାଇବାକୁ କେନ୍ଦ୍ର ପ୍ରତିଶ୍ରୁତି ମଧ୍ୟ ଦେଇଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18ରୁ 59 ବର୍ଷ ବୟସର ବର୍ଗଙ୍କ ଲୋକମାନଙ୍କ ପାଇଁ 4,36,000 ଲୋକ ପ୍ରିକସନ୍ ଡୋଜ୍ ନେଇସାରିଥିବା ଜଣାପଡ଼ିଅଛି। ସେହିପରି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 816 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ, ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ତେବେ ଚିନ୍ତା ବଢ଼ାଇଲା ମଙ୍କିପକ୍ସ ଭାଇରସ। ଦେଶରେ ଚିହ୍ନଟ ହେଲେ ଦ୍ୱିତୀୟ ଆକ୍ରାନ୍ତ। କେରଳରୁ ପୁଣି ଆଉ ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି। ଏନେଇ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୋମବାର ଦିନ ସୂଚନାଟି ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ମୁତାବକ, ଏହି ସଂକ୍ରମିତ 31 ବର୍ଷୀୟ ବ୍ୟକ୍ତି ଜଣକ ଜୁଲାଇ 31ରେ କେରଳରେ ପହଞ୍ଚିଥିଲେ। ତେବେ କୁନୁନୁରର ଏହି ବ୍ୟକ୍ତିଙ୍କର ପରିୟାରାମ ମେଡିକାଲ କଲେଜରେ ଚିକିତ୍ସା ଜାରି ରହିଅଛି। ତାଙ୍କ ଅବସ୍ଥା ସ୍ଥିର ମଧ୍ୟ ରହିଅଛି। ଯେଉଁମାନେ ସଂକ୍ରମିତ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିଥିଲେ, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଅଛି। ଗୁରୁବାର ଦେଶରେ ମଙ୍କିପକ୍ସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଗତ ସପ୍ତାହରେ ଦୁବାଇରୁ ଫେରିଥିବା 35 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ ଲକ୍ଷଣ ଦେଖାଯିବା ପରେ ତାଙ୍କ ପରୀକ୍ଷା କରାଯାଇଥିଲା। ଏହାପରେ ସେ ମଙ୍କିପକ୍ସକୁ ସଂକ୍ରମିତ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, 25 କିଲୋରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ବସ୍ତା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି କହିଲେ ଅର୍ଥ ମନ୍ତ୍ରଣାଳୟ। ତେବେ 25 କିଲୋରୁ ଅଧିକ ଥିବା ସାମଗ୍ରୀ ଏବଂ ଡାଲି ଶସ୍ୟ, ଚାଉଳ, ଗହମ, ଅଟା ଆଦି ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ଆଜି କେନ୍ଦ୍ର ସରକାର ସ୍ପଷ୍ଟୀକରଣ କରିଦେଇ କହିଛନ୍ତି। ଏହାଛଡ଼ା 25 ଲିଟରରୁ ଅଧିକ ପରିମାଣର ପ୍ୟାକେଟ୍ ହୋଇଥିଲେ ତରଳ ପଦାର୍ଥ ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ସରକାର କହିଛନ୍ତି। ଆଜି ସକାଳେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ରହିଥିଲା, ଉଦାହରଣ ସ୍ୱରୂପ ଖାଉଟିଙ୍କ ନିମନ୍ତେ ଖୁଚୁରା ବଜାରର ବିକ୍ରୟ ନିମନ୍ତେ ବସ୍ତା ହୋଇଥିବା 25 କିଲୋ ଅଟା ନିମନ୍ତେ ଖାଉଟିଙ୍କୁ 5% ଜିଏସ୍ଟି ଦେବେ, କିନ୍ତୁ ବସ୍ତାରେ ସେହି ଏକା ସାମଗ୍ରୀ 30 କିଲୋ ଥିଲେ ଜିଏସ୍ଟି ଲାଗିବ ନାହିଁ ବୋଲି କହିଛନ୍ତି। ପୂର୍ବରୁ ପ୍ୟାକେଜ୍ ହୋଇଥିଲେ ଲେବୁଲ ଲଗାଯାଇଥିବା 25 କିଲୋ ବିଶିଷ୍ଟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବ ବୋଲି ସରକାର ଘୋଷଣା କରିଥିଲେ।
ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବାକୁ ଚାହୁଁଛନ୍ତି ରିଜର୍ଭ ବ୍ୟାଙ୍କ, କିନ୍ତୁ ଦରକାର ବିଶ୍ୱର ସହଯୋଗ। ତେବେ କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ଥରେ କ୍ରିପ୍ଟୋ କରେନ୍ସି ଉପରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୋମବାର ଜୁଲାଇ 18ରେ ସଂସଦରେ ଏହା ଉପରେ ବୟାନ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି ଉପରେ କଟକଣା କିମ୍ବା କଠୋର ଆଇନକୁ ପ୍ରଭାବୀ କରିବା ପାଇଁ ବିଶ୍ୱର ଅନ୍ୟ ଦେଶରେ ସହଯୋଗ ଜରୁରୀ ରହିଅଛି। ଆରବିଆଇ କ୍ରିପ୍ଟୋ କରେନ୍ସିକୁ ନେଇ କଠୋର ନିୟମ ଆଣିବାକୁ ଏବଂ ଏହାର ବ୍ୟବହାର ଉପରେ ରୋକ ଲଗାଇବା ପକ୍ଷରେ ରହିଅଛି। ଅର୍ଥମନ୍ତ୍ରୀ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, ଆରବିଆଇ ଦେଶର ମନିଟାରୀ ଏବଂ ଆର୍ଥିକ ସ୍ଥିରତା ପାଇଁ କ୍ରିପ୍ଟୋ କରେନ୍ସି ବିପଦ ବୋଲି ପୂର୍ବରୁ କହିସାରିଅଛି। ଏହି ସେକ୍ଟର ପାଇଁ ଆଇନ ଆଣିବାକୁ ସୁପାରିଶ ମଧ୍ୟ କରିସାରିଅଛି। ଏହା ଉପରେ ରୋକ ଲଗାଯିବା ଦରକାର ବୋଲି ଆରବିଆଇ ମତ ଦେଇଅଛି। ଅର୍ଥମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି ବ୍ୟାପକ ବିସ୍ତାରକୁ ନଜରରେ ରଖି ନିୟମ ଉଲ୍ଲଂଘନ କରିବା ପାଇଁ ଅନ୍ତର୍ଜାତୀୟ ସହଯୋଗର ଆବଶ୍ୟକତା ରହିଅଛି। ଏଥିପାଇଁ ଏହା ଉପରେ ରୋକ ଲଗାଇବାର କୌଣସି ଆଇନ ପ୍ରଭାବୀ ହୋଇପାରିବ ନାହିଁ। କେନ୍ଦ୍ର ସରକାର ଆଜି ଯାଏଁ କ୍ରିପ୍ଟୋ କରେନ୍ସି ଉପରେ ମୁକ୍ତ ଭାବରେ ନିଜର ଆଭିମୁଖ୍ୟ ରଖିବାଠାରୁ ଦୂରେଇ ରହୁଥିଲେ। ଏହାକୁ ଫାଇନାନ୍ସିଆଲ କରେନ୍ସି ଧରାଯିବ ନା ଅନ୍ୟ କୌଣସି କାଟାଗୋରୀରେ ରଖାଯିବ, ଏହାକୁ ନେଇ ମଧ୍ୟ ସ୍ପଷ୍ଟ ମତ ରଖିପାରିନଥିଲେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କ୍ରିପ୍ଟୋ କରେନ୍ସି ବ୍ୟବହାର ଉପରେ ବିଶ୍ୱସ୍ତରରେ ପଦକ୍ଷେପ ନେବାକୁ ଜୋର ଦେଇଥିଲେ। ପରବର୍ତ୍ତୀ ଖବର, ରୁଚିକାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା। ତେବେ ଆତ୍ମହତ୍ୟା କରୁଥିବା ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଅଛି। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରି ବନ୍ଦ ପାଳନ ପାଇଁ ସଂଗଠନ ଆହ୍ୱାନ ଦେଇଅଛି। ଏହି ସମୟରେ ଗାଡ଼ି ମଟର, ଟ୍ରେନ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ରଖିବାକୁ ସଂଗଠନ ନିବେଦନ କରିଅଛି। ବନ୍ଦ ଡାକରାକୁ କଂଗ୍ରେସ ସମେତ ବ୍ୟବସାୟୀ ସଂଘ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମର୍ଥନ ଜଣାଇବାକୁ କୁହାଯାଇଅଛି। ସୂଚନା ଅନୁସାରେ ଗତ 2 ତାରିଖ ଦିନ ବିଜେପି କଲେଜର କାରୁହାବିକା ହଷ୍ଟେଲ 201 ନମ୍ବର ରୁମ୍ର ଯୁକ୍ତ 3 ପ୍ରଥମ ବର୍ଷର ହିଷ୍ଟ୍ରି ଅନର୍ସ ଛାତ୍ରୀ ରୁଚିକା ମହାନ୍ତିଙ୍କ ଝୁଲନ୍ତା ମୃତଦେହ ମିଳିଥିଲା, ଯେଉଁଙ୍କର ମୃତଦେହକୁ ନେଇ ଘଟଣାରେ ସିବିଆଇ ତଦନ୍ତ ଦାବି କରିଥିଲେ ପରିବାର ଲୋକ। ଦୋଷୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି ରୁଚିକାଙ୍କ ବାପା। ସେ କହିଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ ଝିଅଙ୍କ ରାଗିଂ କଥା ଜାଣିଛନ୍ତି, ମାତ୍ର ଲୁଚାଉଛନ୍ତି। ଭବିଷ୍ୟତରେ ତାଙ୍କ ପରି ଆଉ କୌଣସି ଅଭିଭାବକ ଏପରି ସ୍ଥିତି ନ ଭୋଗନ୍ତୁ। ତେବେ ରୁଚିକା ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ କ'ଣ ରହିଛି ବଡ଼ ଷଡ଼ଯନ୍ତ୍ର? କାରଣ ସୁଇସାଇଡ୍ ନୋଟ୍ରୁ ଆରମ୍ଭ କରି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ ପ୍ରଶ୍ନ ଉଙ୍କି ମାରୁଅଛି। ପରବର୍ତ୍ତୀ ଖବର, ଜିଓ ଆଣିଛି ଖାସ୍ ଅଫର, ଏକ ବର୍ଷ ଯାଏଁ ମିଳିବ ମାଗଣା 100 ଜିବି ଡାଟା। ତେବେ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଏକ ବଢ଼ିଆ ଅଫର ଆଣିଅଛି। କମ୍ପାନୀ ଅନେକ ସମୟରେ ଅନେକ ଅଫର ଦେଇଥାନ୍ତି। ଏବେ କମ୍ପାନୀ ୟୁଜର୍ସମାନଙ୍କ ପାଇଁ 100 ଜିବି ଡାଟା ମାଗଣା ଦେଉଅଛି। ଅବଶ୍ୟ ଏହି ମାଗଣା ଡାଟା ସମସ୍ତଙ୍କ ପାଇଁ ନୁହେଁ, ବରଂ କେବଳ କିଛି ନିର୍ଦ୍ଦିଷ୍ଟ ଗ୍ରାହକଙ୍କୁ ମିଳିବ। ଯେଉଁ ଅଫର ଏହି ମାଗଣା 100 ଜିବି ଡାଟା ମିଳିବ, ତାହା ହେଉଛି Jio HP smart SIM laptop offer. HP smart SIM laptop ପ୍ରଥମ LTE laptop ଦେବାକୁ ଯାଉଅଛି, ଯାହା ୟୁଜର୍ସଙ୍କୁ 100 ଜିବି ଡାଟା ଅଫର କରୁଅଛି। ତେବେ ସ୍ପଷ୍ଟ ଭାବରେ କହିଲେ, users HP smart SIM LTE laptop କିଣିବା ଦ୍ୱାରା 100 ଜିବି ଡାଟା ଫ୍ରିରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଅଫର ବିଷୟରେ। ଏହି ଅଫର ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନେ HP laptop କିଣୁଛନ୍ତି। ପରବର୍ତ୍ତୀ ଖବର, ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ମନେ ରଖିବେ 2019 ବିଶ୍ୱକପ୍ ଫାଇନାଲ ଇନିଂସ। ତେବେ ଇନିଂସର କ୍ରିକେଟ ଭେଟେରାନ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବଡ଼ ଘୋଷଣା କରିଛନ୍ତି। ଦିନିକିଆ ଫର୍ମାଟକୁ ଅଲବିଦା କହିସାରିଛନ୍ତି ଇଂଲଣ୍ଡର ଷ୍ଟାର ବ୍ୟାଟିଂ ଅଲରାଉଣ୍ଡର। ଆସନ୍ତା ମଙ୍ଗଳବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ହେବ ତାଙ୍କର ଶେଷ ୱାନ୍ଡେ। ଇଂଲଣ୍ଡ ପକ୍ଷରୁ 104 ଦିନିକିଆ ମ୍ୟାଚ୍ ଖେଳିଥିବା ଷ୍ଟୋକ୍ସ ଦଳକୁ ଅନେକ ମ୍ୟାଚ୍ରେ ଏକାକୀ ସଙ୍କଟରୁ ଉଦ୍ଧାର କରିଛନ୍ତି। 31 ବର୍ଷୀୟ ବେନ୍ ଷ୍ଟୋକ୍ସ 2019 ଦିନିକିଆ ବିଶ୍ୱକପ୍ରେ ଧୁଆଁଧାର ପ୍ରଦର୍ଶନ କରିଥିଲେ। ଏପରିକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ସ୍ମରଣୀୟ ହୋଇସାରିଅଛି। ଅନ୍ତିମ ମୁକାବିଲାରୁ ସେ 84 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଇଂଲଣ୍ଡକୁ ଟାଇଟଲ ଦେଇଥିଲେ। ନିଜ ଟ୍ୱିଟର ପେଜ୍ରେ ଅବସର ନେଇ ଘୋଷଣା କରିଛନ୍ତି ବେନ୍ ଷ୍ଟୋକ୍ସ। ପରବର୍ତ୍ତୀ ଖବର, ପୂର୍ଣ୍ଣିମା ପରଠାରୁ ଅଶାନ୍ତ ବଙ୍ଗୋପସାଗର। ପୁରୀ କୋଣାର୍କ ବେଲମାର୍ଗ ରାସ୍ତାରେ ବିଭିନ୍ନ ସ୍ଥାନରେ କୂଳ ଖାଉଛି ସମୁଦ୍ର। ତେବେ ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସମୁଦ୍ର ମାଡ଼ି ଆସିଲା, ରାସ୍ତା ଭାଙ୍ଗିଗଲା। ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ଯାଉଛି ଇକୋ ରିଟ୍ରିଟ୍ର ସୁରକ୍ଷା ପାଚେରୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ରାସ୍ତା ଓ ସୁରକ୍ଷା ପ୍ରାଚୀରୀ ମଧ୍ୟ ଭାଙ୍ଗି ଦେଇଛି ସମୁଦ୍ର ଜୁଆର। ପ୍ରତ୍ୟେକ ଦିନ ଜୁଆର ଆସି ରାସ୍ତାରେ ମାଡ଼ କରୁଅଛି। ପୂର୍ଣ୍ଣିମାଠାରୁ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। 5 ଫୁଟର ଉଚ୍ଚ ଜୁଆର ଆସି ସୁନାମି ବନ୍ଧରେ ପିଟି ହେଉଅଛି। ଫଳରେ କୋଣାର୍କ ପୁରୀ ବେଳମାର୍ଗ ବିପଦ ସଂକୁଳ ହୋଇପଡ଼ିଅଛି। ତେବେ ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମିର ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିସାରିଅଛି, ଯାହାକୁ ନେଇ ନିକଟସ୍ଥ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ସ୍ଥିତି ଅଣାୟତ୍ତ, ପ୍ରଥମ ମହଲା ପରେ ଯାଉଛି ପାଣି, ରାସ୍ତାଘାଟରେ ବନ୍ଦ, ଯାତାୟାତ ବି ଠପ୍। ତେବେ ଗୋଦାବରୀ ନଦୀରେ ବନ୍ୟା ଆସି ତେଲେଙ୍ଗାନାର ଭଦ୍ରାଚଳମ ସହର ସାଂଘାତିକ ଭାବରେ ପ୍ରଭାବିତ ହୋଇଅଛି। ତେବେ ଭଦ୍ରାଦ୍ରି କୋଥେଗୁଡମା ଜିଲ୍ଲାର ଅନ୍ୟ ଅଞ୍ଚଳ ମଧ୍ୟ ବନ୍ୟା ପ୍ଲାବିତ ହୋଇଅଛି। ଗୋଟିଏ ଗୋଟିଏ ସ୍ଥାନରେ ବନ୍ୟା ଜଳର ସ୍ତର ପ୍ରଥମ ମହଲା ଉପରେ ରହିଅଛି। ତେବେ ପିନାକାମା, ଦୁମାଡେଗମ, ଚେର୍ଲା ଓ ବରୁଦମ ପାଦମଣ୍ଡଳର ଅନେକ ଗାଁ ଜଳମଗ୍ନ ରହିଅଛି। ଗୋଦାବରୀରେ ଜଳସ୍ତର କମିଥିଲେ ବି ଜନବସତିରେ ସ୍ଥିତି ସୁଧୁରି ନାହିଁ। ସେପଟେ ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଯବାନ ଓ ଆର୍ମି ଯବାନ ଉଦ୍ଧାର କରିବାରେ ଲାଗିଛନ୍ତି। ପାୱାର ବୋଟ୍ ନେଇ ଏନ୍ଡିଆର୍ଏଫ୍ ଯବାନମାନେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ସେନା ଯବାନ ହେଲିକପ୍ଟର ମାଧ୍ୟମରେ ମାଞ୍ଜିରିୟଲ ଜିଲ୍ଲାରେ ଚେନ୍ନୁରର ଗୋଟିଏ ଜେସିବି ଉପରେ ଅଟକ ରହିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରି ଆଣିଛନ୍ତି। ପରବର୍ତ୍ତୀ ଖବର, ମୌସୁମୀର ଅନିୟମିତତାରେ 17% କମିଲା ଧାନ ବୁଣା, କ'ଣ ଗହମର ସ୍ଥିତି ଉପୁଜିବ? ତେବେ କିଛିଦିନ ହେବ ସାରା ଦେଶରେ ଠିକ୍ ଭାବରେ ମୌସୁମୀ ବର୍ଷା ହୋଇଅଛି। ଏହା ଖରିଫ ଫସଲକୁ ବୁଣାକୁ ଗତି ପ୍ରଦାନ କରିଅଛି। ନିକଟରେ ହୋଇଥିବା ବର୍ଷା କାରଣରୁ ଖରିଫ ଫସଲ ବୁଣା ଗତ 7 ବର୍ଷରେ ରେକର୍ଡ ଭାଙ୍ଗିଅଛି। କିନ୍ତୁ ଦେଶର ପ୍ରମୁଖ ଧାନ ଉତ୍ପାଦନକାରୀ ଅଞ୍ଚଳଗୁଡ଼ିକରେ କମ୍ ବର୍ଷା କାରଣରୁ ଧାନ ବୁଣା ଏଥର ବହୁତ ପଛରେ ପକାଇଅଛି। ଜୁଲାଇ 15 ସୁଦ୍ଧା ଦେଶରେ 128.50 ଲକ୍ଷ ହେକ୍ଟର ଜମିରେ ଧାନ ବୁଣା ହୋଇଥିଲା, ଯାହା ଗତବର୍ଷ ତୁଳନାରେ 17.4% କମ୍ ରହିଅଛି। ଗତବର୍ଷ ଏହି ସମୟରେ ଦେଶରେ 155.53 ଲକ୍ଷ ହେକ୍ଟର ଜମିରେ ଧାନ ବୁଣା ହୋଇଥିଲା। ଦେଶରେ କମ୍ ଧାନ ବୁଣା କାରଣରୁ କମ୍ ଧାନ ଉତ୍ପାଦନର ଆଶଙ୍କାଟି ସୃଷ୍ଟି ହୋଇଅଛି। ମାତ୍ର କୃଷି ବିଶେଷଜ୍ଞ ଏବଂ ବଜାର ସମୀକ୍ଷକଙ୍କ କହିବା କଥା, କମ୍ ଧାନ ବୁଣାର ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଦେଶରେ ଚାଉଳ ଏବଂ ଧାନର ପର୍ଯ୍ୟାପ୍ତ ଭଣ୍ଡାର ରହିଅଛି। ପରବର୍ତ୍ତୀ ଖବର, ସରି ଆସିଲାଣି କୋଭିସିଲ୍ଡ ଟିକା, ଆଉ 2 ଦିନ ଯାଏଁ ହୋଇପାରିବ ଟିକାକରଣ। ତେବେ ରାଜ୍ୟରେ ବର୍ତ୍ତମାନ 18ରୁ 59 ବୟସ୍କଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯାଉଅଛି। ତେବେ ଟିକାକରଣକୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 18ରୁ 59 ବୟସ୍କଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦିଆଯାଉଅଛି। ବର୍ତ୍ତମାନ ସୁଦ୍ଧା ମୋଟ 4,52,000 ଟିକା ଦିଆଯାଇ ସାରିଲାଣି। ଭୁବନେଶ୍ୱର, କଟକ, ଗଞ୍ଜାମ, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ଆରମ୍ଭରୁ କୋଭିସିଲ୍ଡ ଟିକା ଦିଆଯାଉଥିଲା। ତେଣୁ ସେମାନଙ୍କର ବୁଷ୍ଟର ଡୋଜ୍ ନେବା ପାଇଁ ସମୟ ହୋଇଗଲାଣି। ଏଥିପାଇଁ କୋଭିସିଲ୍ଡ ଟିକା ଅଧିକ ଦରକାର ପଡ଼ୁଥିବା ବେଳେ ତେଣୁ କୋଭିସିଲ୍ଡ ଟିକାର ଷ୍ଟକ୍ ସରି ଆସିଲାଣି ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, ସଫଳ ଚାଷୀ ରାମ ପ୍ରସାଦ କଲରା ଚାଷ କରି ଅନ୍ୟକୁ ଦେଉଛନ୍ତି ରୋଜଗାର। ତେବେ ଡ୍ରିପ୍ ଇରିଗେସନ ପ୍ରଣାଳୀରେ ନୂତନ ଜ୍ଞାନକୌଶଳ ବ୍ୟବହାର କରି 32 ଏକର ଜମିରେ କରାଯାଉଛି କଲରା ଚାଷ। ଯେଉଁ ଜମି ଦିନେ ପଡ଼ିଆ ପଡ଼ିଥିଲା, ଆଜି ସେହି ଜମିରେ ଫଳିଛି କଲରା। ତେବେ କଲରା ଖାଇଲେ ପାଟିକୁ ପିତା, କିନ୍ତୁ ଜୀବିକାରେ ଭରି ଦେଇଛି ଅମୃତ। ଉନ୍ନତ ପ୍ରଣାଳୀରେ କଲରା ଚାଷ ଏବେ ଲୋକଙ୍କୁ ଦେଖାଇଛି ରୋଜଗାର। 32 ଏକର ଜମିରେ କଲରା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ପରିବାରକୁ ମଧ୍ୟ ରୋଜଗାର ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ ରାମପ୍ରସାଦ ପାଢ଼ୀ। ସଫଳ ଚାଷୀ ରାମପ୍ରସାଦ କଲରା ଚାଷ କରି ଅନ୍ୟକୁ ଦେଉଛନ୍ତି ରୋଜଗାର ସୁଯୋଗର। ଡ୍ରିପ୍ ଇରିଗେସନ ପ୍ରଣାଳୀର ନୂତନ ଜ୍ଞାନକୌଶଳ ବ୍ୟବହାର କରି 32 ଏକର ଜମିରେ କରାଯାଇଛି କଲରା ଚାଷ। ଯେଉଁ ଜମି ଦିନେ ପଡ଼ିଆ ପଡ଼ିଥିଲା, ଆଜି ସେହି ଜମିରେ ଫଳିଛି କଲରା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ାରେ ଦେଖିବାକୁ ମିଳିଛି ଏହି କଲରା ଚାଷ। ପରବର୍ତ୍ତୀ ଖବର, ଉଛୁଳା ନଦୀରେ ସେଲ୍ଫି ନେବା ହେଲା କାଳ, ପ୍ରଖର ସ୍ରୋତରେ ଭାସିଗଲେ ନାବାଳକ। ତେବେ ଉଛୁଳା ନଦୀରେ ଗାଧୋଇବା ବେଳେ ସେଲ୍ଫି ନେବା ହେଲା କାଳ, ପ୍ରଖର ନଦୀ ସ୍ରୋତରେ ଭାସିଗଲେ ନାବାଳକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକିଡ଼ିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଅଛି। ଗତକାଲିଠାରୁ ନଦୀରେ ଭାସିଯାଇ ନିଖୋଜ ଥିବା ନାବାଳକଙ୍କ ମୃତଦେହ ଆଜି ଠାବ ହୋଇଅଛି। ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା ଅନ୍ତର୍ଗତ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗାଁର ରମାକାନ୍ତ ସାମଲ 4 ଜଣ ବନ୍ଧୁଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ। ରମାକାନ୍ତ ଗାଧୋଇବା ପାଇଁ ନଦୀକୁ ଲମ୍ଫ ମାରିଥିଲେ। ଅନ୍ୟ ସାଙ୍ଗମାନେ ତାଙ୍କର ଭିଡ଼ିଓ ସୁଟ୍ କରୁଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଏହି ସମୟରେ ପ୍ରଖର ନଦୀ ସ୍ରୋତ ରମାକାନ୍ତଙ୍କୁ ଭସାଇ ନେଇଥିଲା। ତେବେ ଦୀର୍ଘ 24 ଘଣ୍ଟା ପରେ ଟାଙ୍ଗୀ ବାଲୁଗାଁ ଦମକଳ ବାହିନୀ ରମାକାନ୍ତଙ୍କ ମୃତଦେହ ଉଦ୍ଧାର କରିଅଛି। ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ପୁଣି ଦନ୍ତା ହାତୀର ମୃତଦେହ ଠାବ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବରାଡ଼ିଆ ଗାଁରେ ଜଣେ ବ୍ୟକ୍ତିଙ୍କ ବାଡ଼ିପଟେ ଦନ୍ତା ହାତୀର ମୃତ୍ୟୁ ହୋଇଅଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଅଛି। ଖବର ପାଇ ଘଟଣାସ୍ଥଳର ବନ ବିଭାଗ ଜଗି ରହିଅଛି। ନୀଳଗିରି ରେଞ୍ଜର ବାରିଡିଆ ଗାଁର ପୁରୁଷୋତ୍ତମ ସିଂ ବାଡ଼ିରେ ଦନ୍ତା ହାତୀର ମୃତଦେହ ରବିବାର ବିଳମ୍ବିତ ରାତ୍ରିରେ ଠାବ କରାଯାଇଅଛି। ଏହି ହାତୀଟି ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା, ବନ ବିଭାଗ ତଦନ୍ତ ଜାରି ରଖିଅଛି। ଉକ୍ତ ଦନ୍ତା ହାତୀଟି କୁଲଡିହା ଅଭୟାରଣ୍ୟକୁ ସଂଲଗ୍ନ ଥିବା ତିନିକୋଶିଆ ଗୋପାଳପୁର ଅଯୋଧ୍ୟା ସଂରକ୍ଷିତ ଜଙ୍ଗଲରେ ବହୁ ଦିନ ଧରି ରହି ଆସୁଥିଲା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ପରବର୍ତ୍ତୀ ଖବର, ଜିଏସ୍ଟିକୁ ନେଇ ବଡ଼ ଆନ୍ଦୋଳନ କରିବ କ୍ୟାଟ୍, 26 ଜୁଲାଇରେ ଭୋପାଳରୁ ହେବ ଆରମ୍ଭ। ତେବେ Goods and Service Tax GST Council ନିଷ୍ପତ୍ତି ସୋମବାର 18 ଜୁଲାଇରୁ ଲାଗୁ ହୋଇଅଛି। ଜିଏସ୍ଟିର କାଉନସିଲ୍ ନିଷ୍ପତ୍ତି ଆଜିଠୁ ଲାଗୁ ହେବା ପରେ ଅନେକ ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇସାରିଅଛି। ଏଥିରେ ପୂର୍ବ ପ୍ୟାକ୍ ଏବଂ ଲେବେଲ ବିଶିଷ୍ଟ ଖାଦ୍ୟ ପଦାର୍ଥ ଯଥା ଅଟା, ପନିର ଏବଂ ଦହି ସାମିଲ ରହିଅଛି। ଏଥିରେ 5% ଜିଏସ୍ଟି ହେବାକୁ ହେବ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରିଥିବା ସ୍ପଷ୍ଟୀକରଣ କେବଳ 25 କିଲୋ ପର୍ଯ୍ୟନ୍ତ ପ୍ୟାକିଂ ଉପରେ ଜିଏସ୍ଟି ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। ତେବେ ବ୍ୟାପାରୀଙ୍କ ସଂଗଠନ କ୍ୟାଟ୍ ଜିଏସ୍ଟିକୁ ନେଇ 26 ଜୁଲାଇରୁ ଜାତୀୟ ଆନ୍ଦୋଳନ ଆରମ୍ଭ କରିବ। କ୍ୟାଟ୍ ଭୋପାଳରୁ ସାରା ଦେଶରେ ଆନ୍ଦୋଳନଟି ଆରମ୍ଭ କରିବ। କହି ରଖୁଛୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲ୍ ଗତ କିଛିଦିନ ନିଜ ବୈଠକରେ ଡବା ବା ପ୍ୟାକେଟ୍ ଏବଂ ଲେବେଲଯୁକ୍ତ ଫ୍ରୋଜନକୁ ଛାଡ଼ି ମାଛ, ଦହି, ପନିର, ଲସି, ମହୁ, ସୋୟାବିନ୍, ମଟର ଭଳି ପ୍ରଡକ୍ଟ, ଗହମ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲଗାଇବାକୁ ନିଷ୍ପତ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନରେ ଖୁଲମଖୋଲା କ୍ରସ୍ ଭୋଟିଂ, କଂଗ୍ରେସରେ ସୃଷ୍ଟି ହେଲା କମ୍ପନ। ତେବେ ଦେଶରେ 15ତମ ରାଷ୍ଟ୍ରପତି ଚୟନ ପାଇଁ ମତଦାନ ଚାଲିଅଛି। ରାଷ୍ଟ୍ରପତି ନିର୍ବାଚନରେ ଉତ୍ତରପ୍ରଦେଶ, ଓଡ଼ିଶାଠାରୁ ଆରମ୍ଭ କରି ଅନେକ ରାଜ୍ୟରେ କ୍ରସ୍ ଭୋଟିଂ ହୋଇଥିବା ଜଣାପଡ଼ିଅଛି। ଓଡ଼ିଶା କଂଗ୍ରେସ ବିଧାୟକ ମହମ୍ମଦ ମିମିକ ପାର୍ଟି ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କ କ୍ରସ୍ ଭୋଟିଂ କରିଛନ୍ତି। ସେହିପରି ୟୁପିର ବରେଲିର ସମାଜବାଦ ପାର୍ଟି ବିଧାୟକ ସହଜିଲ ଦ୍ରୌପଦୀଙ୍କୁ ଭୋଟ କରିଛନ୍ତି। ସହଜିଲ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ତାଙ୍କ ସମ୍ପତ୍ତି ଉପରେ ବୁଲଡୋଜର ଚଢ଼ାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେହିପରି ଗୁଜରାଟରେ ଏନ୍ସିପି, ଆସାମର କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆସାମରେ 20ରୁ ଅଧିକ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା ଏଆଇୟୁଡିଏଫ୍ ବିଧାନସଭା ଦାବି କରିଛନ୍ତି। ଦ୍ରୌପଦୀଙ୍କୁ କ୍ରସ୍ ଭୋଟିଂ କରିବା ପରେ ଆଜି ଓଡ଼ିଶା କଂଗ୍ରେସର କମ୍ପନ ସୃଷ୍ଟି ହୋଇଅଛି। ଦଳ ବିରୋଧୀ କାର୍ଯ୍ୟ କରୁଥିବା ତାଙ୍କ ବିରୁଦ୍ଧରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହୋଇଛି ବିଧାୟକ ଦଳର ନେତା ନରସିଂହ ମିଶ୍ର। ତେବେ ଦ୍ରୌପଦୀଙ୍କୁ ଭୋଟ ଦେବା ପରେ ମହମ୍ମଦ ମକିମ କହିଛନ୍ତି, ମୁଁ ମୋର ଅନ୍ତର ଆତ୍ମାର କଥା ଶୁଣୁଅଛି, ଯାହା ମୋତେ ମୋ ମାଟି ପାଇଁ କିଛି କରିବାକୁ କହିଥିଲା। ଏ କାରଣରୁ ସେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଥିଲେ। ପରବର୍ତ୍ତୀ ଖବର, ସରି ଆସିଲାଣି କୋଭିସିଲ୍ଡର ଷ୍ଟକ୍। ତେବେ ପ୍ରିକସନ୍ ଡୋଜ୍ ନେଇ ପ୍ରତିକ୍ରିୟା ରଖିଲେ ପରିବାର କଲ୍ୟାଣର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। ସେ କହିଛନ୍ତି, 18ରୁ 59 ବର୍ଷର ବୟସ୍କ ଲୋକଙ୍କୁ ଜୁଲାଇ 15 ତାରିଖରୁ ମାଗଣା ପ୍ରିକସନ୍ ଡୋଜ୍ ଦିଆଯାଉଅଛି। 15 ତାରିଖ ପର୍ଯ୍ୟନ୍ତ 1,52,000 ପ୍ରିକସନ୍ ଡୋଜ୍ ଦିଆଯାଇଥିଲା। ତେବେ ଏହି 3 ଦିନ ଭିତରେ ପାଖାପାଖି 3 ଲକ୍ଷ ପ୍ରିକସନ୍ ଡୋଜ୍ ଦିଆସାରିଅଛି। ତେଣୁ ଏବେ ସୁଦ୍ଧା ମୋଟ 4,52,000 ପ୍ରିକସନ୍ ଟିକା ଦିଆସରିଲାଣି। ମୁଖ୍ୟତଃ ରାଜ୍ୟରେ କୋଭିସିଲ୍ଡ ଟିକା ଅଧିକ ବ୍ୟବହାର ହେଉଅଛି। ଭୁବନେଶ୍ୱର, କଟକ, ଗଞ୍ଜାମ, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲା ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ଆରମ୍ଭରୁ କୋଭିସିଲ୍ଡ ଟିକା ହିଁ ଦିଆଯାଉଥିଲା। ତେଣୁ ସେମାନଙ୍କର ପ୍ରିକସନ୍ ଡୋଜ୍ ନେବା ପାଇଁ ସମୟ ହୋଇଗଲାଣି। ଏଥିପାଇଁ କୋଭିସିଲ୍ଡ ଟିକା ଅଧିକ ଦରକାର ପଡ଼ୁଅଛି। ତେଣୁ କୋଭିସିଲ୍ଡ ଟିକାର ଷ୍ଟକ୍ ସରି ଆସିଲାଣି। ସୋମବାର ସୁଦ୍ଧା ମାତ୍ର 2,21,000 ଟିକା ଷ୍ଟକ୍ରେ ରହିଅଛି। ତେଣୁ ଆଉ 2 ଦିନ ପର୍ଯ୍ୟନ୍ତ ହିଁ ଟିକାକରଣ ହୋଇପାରିବ ବୋଲି ଜଣାପଡ଼ିଅଛି। କିନ୍ତୁ କୋଭାକ୍ସିନ୍ ଟିକା 7 ଲକ୍ଷରୁ ଅଧିକ ଡୋଜ୍ ଅଛି। ଯେଉଁଠି କୋଭାକ୍ସିନ୍ ଦରକାର ହେଉଛି, ସେଠାରେ ଟିକାକରଣଟି ଜାରି ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।